କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମରକୋଟ ପଞ୍ଚାୟତ ସ୍ଥିତ ଶ୍ରୀ ହନୁମାନ ମନ୍ଦିରର ସ୍ୱତନ୍ତ୍ରତା ରହିଛି। କୁହାଯାଏ ପ୍ରଭୁ ଶ୍ରୀ ହନୁମାନ ଫଳପ୍ରେମୀ। ହେଲେ ଏଠାରେ ପ୍ରଭୁ ଶ୍ରୀ ହନୁମାନଙ୍କ ପ୍ରିୟ ଭୋଗ ହେଉଛି ଚୁଡୁମୁଆଁ, ଯାହାକି ଏଭଳି ଭୋଗ ଅନ୍ୟ କୌଣସି ମନ୍ଦିରରେ ମିଳେ ନାହିଁ। ତେଣୁ ଉମର ଶ୍ରୀ ହନୁମାନଙ୍କ ପ୍ରିୟ ଭୋଗ ଚୁଡୁମୁଆଁକୁ ସରକାରୀ ମାନ୍ୟତା ମିଳିବା ସହିତ ଜିଆଇ ଟ୍ୟାଗ୍ କରିବା ପାଇଁ ଶ୍ରଦ୍ଧାଳୁ ଓ ବୁଦ୍ଧିଜୀବୀମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଶ୍ରଦ୍ଧାଳୁଙ୍କ ଆଶା ଓ ବିଶ୍ୱାସର ପ୍ରତୀକ ଉମର ଶ୍ରୀ ହନୁମାନ ଜୀଉ, ଯାହାଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରଖି ଓଡ଼ିଶା ଓ ଓଡ଼ିଶା ବାହାରୁ ଭକ୍ତମାନଙ୍କ ଏଠାକୁ ଆଗମନ ହୋଇଥାଏ। ପ୍ରଭୁ ମହାବୀର କେବେ ସେ ଭକ୍ତଙ୍କୁ ହାରାସ କରନ୍ତି ନାହିଁ। ପୀଠର ଉନ୍ନତି ପାଇଁ ସରକାରଙ୍କ ପକ୍ଷରୁ ଏହି ପୀଠର ଉନ୍ନତିକରଣ କରାଯାଇଛି, ହେଲେ ତାହା ସମୁଦ୍ରକୁ ଶଙ୍ଖେ ସଦୃଶ।
ଆଜି ମୁଁ ତ ବହୁତ ବର୍ଷ ପରେ ଆସିଛି। ମୋ ଝିଅର ଟିକେ ମାନସିକ ହୋମ ଥିଲା କରିବାରେ, ତ ନନାଙ୍କ ଦ୍ୱାରା କରେଇଲି ହୋମ, ବହୁତ ଭଲ ଲାଗିଲା। ତାପରେ ଏଠି ତ ପ୍ରଭୁଙ୍କ ପାଖରେ ତ ଚୁଡ଼ୁମୁଆଁ ପ୍ରସାଦ ଭୋଗ ରୂପେ ଲାଗୁଛି, ଯାହାକି ଭୋଗ ଆଜି ଆମେ କରିପାରିଲୁନି। ଆଉ ଏଇ ଚୁଡ଼ୁମୁଆଁ ଓଡ଼ିଶାର ଆଉ କୌଣସି ସ୍ଥାନରେ ବି ନାହିଁ, କୌଣସି ମନ୍ଦିରରେ ବି ନାହିଁ। କେବଳ ଏଇ ମାହାଙ୍ଗା ଉମର ହନୁମାନଙ୍କ ପାଖରେ ଭୋଗ ଲାଗି ହୁଏ, ଯେଉଁଟାକି ବହୁତ ବିଭିନ୍ନ ପ୍ରକାର ସାମଗ୍ରୀରେ ତିଆରି ହୁଏ। ବହୁତ ସ୍ୱାଦିଷ୍ଟ ଭୋଗ ମଧ୍ୟ ହୋଇଥାଏ, ଯାହାକି ସମସ୍ତେ ଭକ୍ତମାନେ ପାଇବା ଦରକାର। ହେଉଛି କି ଏଇ ଚୁଡ଼ୁମୁଆଁ ଭୋଗ ସରକାରଙ୍କ ଦ୍ୱାରା ଜିଆଇ ଟ୍ୟାଗ୍ ହେଉ, କରାଯାଉ, ଭକ୍ତମାନେ ପାଇପାରିବେ।
ଆମେ ହନୁମାନ ପାଖକୁ ଆସିଥିଲୁ ଚୁଡ଼ିମୁଆଁ କରିବାକୁ। ଏ ହନୁମାନ ଏମିତି ଗୋଟେ ପ୍ରତ୍ୟକ୍ଷ ଦେବତା ଯିଏକି ଏମିତି ଠାକୁର କୌଣସି ଜାଗାରେ ନାହାନ୍ତି। ଏ ମନ୍ଦିର ବି କୌଣସି ଜାଗାରେ ଆମେ ପାଉନୁ। ଆର ଭୋଗ ହେଉଛି ଅନ୍ୟ ପ୍ରକାର ନିଆରା। ଆଉ ଭୋଗରେ ଆମର କିଛି ରହୁଛି ଯେ ଅଟା, ଚିନି, ଛେନା ଇତ୍ୟାଦି ବହୁତ ଜିନିଷ ତା ଦେହରେ ରହୁଛି। ଏଠି ଆମର ଗଭର୍ଣ୍ଣମେଣ୍ଟ ପାଖରେ ଆମର ଗୋଟେ ଅନୁରୋଧ ରହୁଛି, ଗୋଟେ ଦାବି ରହୁଛି ଯେ ଏ ଭୋଗର ମାନ୍ୟତା ଦିଆଯାଉ। ସେଥିପାଇଁକା ପ୍ରାୟ ବହୁତ ସାଧାରଣ ଲୋକମାନେ ବହୁତ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛନ୍ତି ଏବଂ ସାହିବାଲା ବି ଅନୁରୋଧ କରୁଛନ୍ତି। ଏ ବିଷୟରେ ପଦକ୍ଷେପ ନେଇପାରୁନାହାନ୍ତି ଆମର ପ୍ରଶାସନ। ତେଣୁ ଆମର ଏତିକି ହେଉଛି ଦାବି। କିନ୍ତୁ ଠାକୁରଙ୍କ ଡାକିଲେ ଓ କରୁଛନ୍ତି ଏ ଠାକୁର। ଏ ଠାକୁର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଆଉ ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟ ପାଖରେ ଟିକେ ଅନୁରୋଧ ରହୁଛି। ଏଇ ଯେଉଁ ଭୋଗଟି କୌଣସି ଓଡ଼ିଶା ଭିତରେ ନାହିଁ, ଯେଉଁ ଗୋଟାକ ଉମର ଗ୍ରାମ ପଞ୍ଚାୟତରେ ଏ ହନୁମାନ ପାଖରେ ହେଉଛି, ଏଇଟା ଆଉ କୌଣସି ଜାଗାରେ ନାହିଁ। ତେଣୁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ TI Kate ରଖୁଛୁ ଯେ ଆର ଗୋଟେ ମାନ୍ୟତା ଦିଆଯାଉ।
ତେଣୁ ଏଠାରେ ଥିବା ଅନେକ ମୌଳିକ ସମସ୍ୟାର ସମାଧାନ ହେବା ସହିତ ଶ୍ରୀ ହନୁମାନଙ୍କ ପ୍ରିୟ ଭୋଗ ଚୁଡୁମୁଆଁକୁ ସରକାରୀ ଜିଆଇ ଟ୍ୟାଗ୍ କରନ୍ତୁ ବୋଲି ଦାବି ଜୋର ଧରିଛି।
ମୋର ହନୁମାନ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଆମର ଯାହା ମାନସିକ କରନ୍ତି ସେ ପ୍ରଭୁ ପୂରଣ କରନ୍ତି। ଆଉ ଚୁଡ଼ିମୁଆଁ ହେଉଛି ଏମିତି ଭୋଗ କେଉଁଠି କେଉଁ ଜାଗାରେ ବି ହୁଏନି। ଇଏ ହେଉଛି ମହାବୀରଙ୍କର ଏ ଭୋଗ ଏ କୌଣସି ଜାଗାରେ ହୁଏନି। ଏ ଉମର ହନୁମାନଙ୍କ ପାଖରେ ହିଁ ଏଇ ଭୋଗ କରାଯାଏ। ଏ ଭୋଗର ଏତେ ମହତ୍ତ୍ୱ, ଆଉ ତା'ର ବାସ୍ନା ପୁରା ଯେମିତି କେଉଁ ହନୁମାନ ପାଖରେ ଏମିତି ଭୋଗ କରାଯାଏନି, ଏଇଠି ହୁଏ। ସେ ପ୍ରସ୍ତୁତି କରାଯାଏ ଅଟା, ଚିନି, ନଡ଼ିଆ ଆଉ କାଜୁ ଖିସମିସ ଆଉ ଘିଅ, ଗୁଜୁରାତି, ଏଇସବୁ ପଦାର୍ଥରେ ତିଆରି କରାଯାଏ। ପ୍ରସ୍ତୁତି କରନ୍ତି ରୋଷଶାଳରେ ଗୋଟେ ସ୍ତ୍ରୀ ଲୋକ ଆଉ ପୁରୁଷ ଲୋକ ତିଆରି କରନ୍ତି। ଏଇ ମନ୍ଦିରର କିଛି ଉନ୍ନତି ହେଉ, ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ସବୁ ଲୋକଙ୍କର ସହଯୋଗ ଆଉ ସହାନୁଭୂତିରେ ମନ୍ଦିରର ଉନ୍ନତି ହେଉ। ଏଇ ଉମର ହନୁମାନ ପାଖରେ ଯେଉଁ ଭୋଗ ଚୁଡ଼ିମୁଆଁ ହେଉଛି, ତାକୁ ମାନ୍ୟତା ଦିଆଯାଉ। ଆଉ ମୁଁ ଏତିକି କହୁଛି ଠାକୁରଙ୍କ ପାଖରେ।
ଆଜ୍ଞା, ଇଏ ଭଗବାନଙ୍କ କତିରେ ଯେଉଁ ହନୁମାନଙ୍କ ପାଖରେ ଚୁଡ଼ୁମା ଭୋଗ ଲାଗିଥାଏ, ହନୁମାନଙ୍କ ପ୍ରିୟ ଭୋଗ ଚୁଡ଼ୁମା, ଏଇଟା ଓଡ଼ିଶାର କେଉଁ ଜାଗାରେ କରାଯାଇ ନାହିଁ। କେବଳ ଏଇ ବଳଦେବଜୀଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ହନୁମାନଙ୍କ ପାଖରେ ଭୋଗ ଚୁଡ଼ୁମା ଲାଗିଥାଏ। ଯେଉଁ ଭକ୍ତମାନେ ମନସ୍କାମନା କରି ମନ୍ଦିରକୁ ଆସିଥାନ୍ତି, ସମସ୍ତ ବିଭିନ୍ନ ସମସ୍ୟାର ସମସ୍ତ ମଣିଷ ଗତି କରୁଛନ୍ତି। ଯେଉଁ ସମସ୍ୟାର ସମାଧାନ ପାଇଁ ଭଗବାନଙ୍କ ପାଖରେ ବିନତି କଲେ, ସିନ୍ଦୁରାଭିଷେକ କଲେ, ଭଗବାନଙ୍କୁ ତୁଳସୀ ଚଢ଼େଇଲେ, ତୁଳସୀ ପ୍ରିୟ ହେଲେ ଭଗବାନ ହନୁମାନଜୀ।
ଆଉ ଚୁଡ଼ୁମା ପ୍ରିୟ। ମାନସିକ କରିକି ଗଲେ, ଗୁଆ ବସେଇଲେ, ନଡ଼ିଆ ବସେଇଲେ, ସିନ୍ଦୁରା ଅଭିଷେକ କଲେ, ମାନସିକ କରିକି ଗଲେ, ପୂରଣ ହେଲା ପରେ ହନୁମାନଙ୍କ ପାଖରେ ଚୁଡ଼ୁମା ଭୋଗ ଲାଗି କରାଯାଏ। ଆଉ ଆମେ ଚାହୁଁଛୁ ମନ୍ଦିରର ଆଉ ଡେଭଲପମେଣ୍ଟ ହେଉ, ଚୁଡ଼ୁମାକୁ ଜିଆଇ ଟ୍ୟାଗ୍ ଲାଗୁ, ସରକାର ମାନ୍ୟତା ମିଳୁ, ଆମ ଭଗବାନଙ୍କ ପ୍ରସାଦ ମାନ୍ୟତା ମିଳୁ। ମନ୍ଦିର ଆଉ କିଛି ଡେଭଲପମେଣ୍ଟ ହେବାର ବହୁତ ହେଇଥିଲେ ବହୁତ ଭଲ ହେଇଥାନ୍ତା। ଲୋକ ହଇରାଣ ହେଉଛନ୍ତି, ପାନୀୟ ଜଳ ପିଇବାକୁ ସୁବିଧା ନାହିଁ, ଲାଟ୍ରିନ୍ ବାଥରୁମ୍ ଯେଉଁ ଲୋକ ଯିବେ ସେମାନେ ସୁବିଧା ନାହିଁ, ପାର୍କିଂ ପ୍ଲେସ୍ର କୌଣସି ସୁବିଧା ନାହିଁ। ଯଦି ସରକାର, ଓଡ଼ିଶା ସରକାର ଯଦି ୟାକୁ ଟିକେ ଚାହାନ୍ତେ, ତାହେଲେ ମନ୍ଦିର ବହୁତ ଉନ୍ନତି ହୁଅନ୍ତା।
ମାହାଙ୍ଗାରୁ କ୍ୟାମେରା ପର୍ସନ ସଞ୍ଜୟ ବେହେରାଙ୍କ ସହ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।